ବଡ଼ ଧରଣର ଘୋଟାଲା। ରାଉରକେଲାରେ 311 କୋଟିର ଜିଏସ୍ଟି ଘୋଟାଲା ଅଭିଯୋଗ। 5 ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ବିଭାଗ। 23ଟି ଜାଲ ସଂସ୍ଥା ମାଧ୍ୟମରେ 311 କୋଟି ଠକିଛନ୍ତି ଏମାନେ। ଗିରଫଙ୍କ ମଧ୍ୟରେ ରାଉରକେଲାରେ 4 ଜଣ ଏବଂ ଜଣେ ସୁନ୍ଦରଗଡ଼ର ଅଛନ୍ତି। ଅର୍ଥାତ୍ ରାଉରକେଲାର 4 ଜଣ ଅଛନ୍ତି, ଜଣେ ସୁନ୍ଦରଗଡ଼ର। ଗିରଫ ବ୍ୟକ୍ତି ହେଲେ ଧନବାନ ଶାହ, ରାମ ଭରୋସେ ଶାହ, ନିକୋ ସିଂ, ସୁବାସ କାଣ୍ଡୁଲୁନା ଏବଂ ମନୋଜ ପାଣ୍ଡେ। ଗତକାଲି ରାତିରେ ବାସନ୍ତୀ କଲୋନୀରେ ଚଢ଼ାଉ ହୋଇଥିଲା।
ଏବଂ ଇନସିଓର କରିବା କି ଯେତେ ଆମର ବିଜନେସମ୍ୟାନ୍ ଅଛନ୍ତି, ଯେତେ ଟ୍ରେଡର୍ସ ଅଛନ୍ତି, ସମସ୍ତେ ଜିଏସଟି ଲକୁ ଭଲ ଭାବରେ ପାଳନ କରନ୍ତୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର ରହୁଛୁ। କିନ୍ତୁ ଆଟ୍ the same time ଆମେ ଏଇଟା ବି ଇନସିଓର କରିବା ପାଇଁ ଚାହୁଁ ଯେ ଯେଉଁମାନେ ଜିଏସଟିର ଯେଉଁ ଲୋକଙ୍କ ସୁବିଧା ପାଇଁ ଯେ କିଛି କିଛିଟା ପ୍ରାବଧାନ କରାହେଇଛି, ତାକୁ ମିସୟୁଜ୍ କରିକେ, ଫ୍ରଡ୍ କରିକେ ଜିଏସଟିରୁ ଫେକ୍ ଇନଭଏସ୍ କିମ୍ବା ଫେକ୍ ଆଇଟିସି ସବୁ ନେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ମଧ୍ୟ ଆମେ ରେଗୁଲାର ବେସିସ୍ରେ ଧରିବା ପାଇଁ ଚେଷ୍ଟା କରୁ ଆଉ ଧରିଲା ପରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ସେ କ୍ରମେ ଆଜି ଆମେ ସକାଳେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଆମେ 2 ବର୍ଷ ତଳେ ଗୋଟେ ଏମିତି ଫେକ୍ ଜିଏସଟି ରାକେଟ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ଯେ ଜିଏସଟି ରିଟର୍ଣ୍ଣରେ ଯେ ଡେଟା ଆମର ରହେ ଆମ ପାଖରେ, ତାଠୁ ଡେଟା ଆନାଲିଟିକ୍ସ ମାଧ୍ୟମରେ ଆମେ ଗୋଟେ ସସ୍ପିସିୟସ୍, ଗୋଟେ ସନ୍ଦେହାସ୍ପଦ କେସ୍ ଆମେ ପାଇଥିଲୁ। ସେଟା ପାଇଲା ପରେ ତାଙ୍କୁ ଆମେ ଫିଲ୍ଡ ଭେରିଫିକେସନ୍ କଲୁ ଆଉ ଆମର ପାଖାପାଖି 50-60 ଜଣ ଅଫିସର 2-3 ମାସ କଠୋର ପରିଶ୍ରମ କଲା ପରେ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ଆଜି ଆମେ ସକାଳେ 5 ଜଣ ଏମିତି ମାଷ୍ଟର ମାଇଣ୍ଡକୁ ସୁନ୍ଦରଗଡ଼ ଆଉ ରାଉରକେଲାରୁ ଆମେ ଆରେଷ୍ଟ କରିକେ ତାଙ୍କୁ ଆଜି କୋର୍ଟରେ ପ୍ରସ୍ତୁତ ତାକୁ ପ୍ରଡ୍ୟୁସ୍ କରାଗଲା। ଏବେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ହେଇଛି। ତ ଏ ଯେ ଆଜି ଯେ ଘଟଣା ଘଟିଛି, ଟିକେ ୟାର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। 5 ଜଣ ମାଷ୍ଟର ମାଇଣ୍ଡ, ସେମାନଙ୍କ ନାଁ ହେଲା ଶ୍ରୀ ଧନୱନ ସ, ଶ୍ରୀ ରାମ ଭରୋସେ ସ, ଶ୍ରୀ ମନୋଜ କୁମାର ପାଣ୍ଡେ। ଏମାନେ ଥିଲେ ପ୍ରେଜେଣ୍ଟ ଏକ୍ସ ଡାଇରେକ୍ଟର। ଆମ ରାଉରକେଲା ବେସ୍ ଦୁଇ ତିନିଟା କମ୍ପାନୀ ଅଛି, ସ୍ୱାସ୍ତିକ ଇନଗୋଟ ପ୍ରାଇଭେଟ ଲିମିଟେଡ, ସୁନନ୍ୟା ମେଟାଲ ଇଣ୍ଡଷ୍ଟ୍ରିଜ ଲିମିଟେଡ ଆଉ ମେସର୍ସ ସାଇ ରାମ ଇନଗୋଟ ପ୍ରାଇଭେଟ ଲିମିଟେଡ। ଏ ତିନିଟା କମ୍ପାନୀରେ ପ୍ରେଜେଣ୍ଟ और ଏକ୍ସ ଡାଇରେକ୍ଟର ଥିଲେ। ତା ସାଙ୍ଗରେ ଆଉ ଦୁଇ ଜଣେ, ଶ୍ରୀ ସୁଭାଷ କାଣ୍ଡୁଲାନା, ସେ ସୁଭାଷ ଟ୍ରେଡର ପ୍ରୋପ୍ରାଇଟର, ଯେ କି ବଡ଼ଗାଁ ପିଏସ୍, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ର ଅଛନ୍ତି, ଆଉ ତାଙ୍କର ଆସୋସିଏଟ୍ ଶ୍ରୀ ନିକୁ ସିଂ ଏଲିଆସ ଛତର ସିଂ ଆଉ ବସନ୍ତୀ କଲୋନୀ, ରାଉରକେଲା। ଏମାନେ ଏଇ 5 ଜଣ ହେଲେ ଯେଉଁମାନେ ମାଷ୍ଟର ମାଇଣ୍ଡ। ସେମାନଙ୍କୁ ଆମେ ଆଜି ଆରେଷ୍ଟ କଲୁ। ସେମାନେ ଯେ ଫେକ୍ ଇନଭଏସ୍ର ରାକେଟ୍ ଯେ ଚଲାଉଥିଲେ, ସେ ଫେକ୍ ଇନଭଏସ୍ର ଭ୍ୟାଲ୍ୟୁ ହେଲା 1727 କୋଟି ଟଙ୍କା। ଏତେ କୋଟି ଟଙ୍କାରେ ଫେକ୍ ଇନଭଏସ୍ ଏମାନେ ଜେନେରେଟ୍ କରିଥିଲେ। ଆଉ ଯେତେ ବୋଗସ୍ ଆଇଟିସି ଯୋଉଟାକି ଏମାନେ ଆଭେଲ କଲେ ଆଉ ପାସନ୍ କଲେ, ସେଟା ହେଲା 311 କୋଟି ଟଙ୍କା। ଏମାନଙ୍କୁ ଜିଏସଟି ଆକ୍ଟରେ ଯେ ଆମେ ପ୍ରାବଧାନ ଅଛି for commission of cognizable and non-bailable offense under section 132 1 BC and I of OGST CGST Act 2017 read with section 132 5 of the said Act. ଏମାନେ ତାଙ୍କର ଯେ ଦୁଇ ତିନିଟା ଜେନୁଇନ୍ କମ୍ପାନୀ, ତା ସାଙ୍ଗେ ଆଉ 23ଟା fake dealer business entity ସେମାନେ ଜିଏସଟି ରେଜିଷ୍ଟ୍ରେସନ କରାଇଥିଲେ। ଏଇ ସବୁ 23 ଆଉ 3 26ଟା ଏଣ୍ଟିଟି ମାଧ୍ୟମରେ ଏସବୁ ବୋଗସ୍ ଆଇଟିସି ରାକେଟ୍ ଚଲାଉଥିଲେ। So without physically receipt of goods actually ବିନା କିଣିକେ, ବିନା ବିକ୍ରି କରିକେ କେବଳ ଇନଭଏସ୍ ଜେନେରେଟ୍ କରିକେ ଆଇଟିସି କରୁଥିଲେ। ଏମାନଙ୍କ ମୋଡସ୍ ଅପରେଣ୍ଡି ଯେ ଆମେ ଅବଜର୍ଭ କଲୁ, ଆମେ 2019-20ରେ ଆମେ ଏମିତି ଗୋଟେ ଆମେ ଚେର ପାଇଥିଲୁ କି ଏ ପ୍ରକାରରେ ଗୋଟେ ରାକେଟ୍ ରାଉରକେଲାରେ ଚାଲିଛି। ସେତେବେଳେ ଆମେ 49ଟା ଜାଗାରେ ରେଡ୍ କରିଥିଲୁ, ସାଇମଲ୍ଟେନିୟସ୍ ରେଡ୍ କରିଥିଲୁ। ଆଉ ସେଠି ଆମେ 49ଟା ସସ୍ପେକ୍ଟେଡ୍ କେସ୍ ଆମେ ପାଇଥିଲୁ। ତା ଭିତରୁ ଆମେ ଦେଖିଲୁ 49 ଭିତରେ 47 ଫେକ୍ ଡିଲର ଥିଲେ ଆଉ କେବଳ 2ଟା ଜେନୁଇନ୍ ଡିଲର ଥିଲେ। କିନ୍ତୁ ଆମେ ତାପରେ ପାଇଲୁ କି ସିଜିଏସଟି ଅଥରିଟି ଏ 49 ଭିତରୁ 23ଟା ଡିଲର ଅଗେନଷ୍ଟ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଥିଲେ। ତ ଯେହେତୁ ଜଣେ ଗୋଟେ ଏଜେନ୍ସି ଯଦି କରିବ, ତାହେଲେ ଆଉ ଗୋଟେ ଏଜେନ୍ସି କରିପାରିବନି।
ସେଥିପାଇଁ ଆମେ ସେ 23ଟା ଡିଲରକୁ ଛାଡ଼ିକି ଆଉ ଯେ ବଲକା 26ଟା ଡିଲର ରହିଲା, ସେ ଡିଲର ଉପରେ ଆମେ ଇନଭେଷ୍ଟିଗେସନ କଲୁ। ଏମାନେ ଟୋଟାଲ 26ଟା ଭିତରୁ 2ଟା ଜେନୁଇନ୍ ଆଉ 24ଟା ଫେକ୍ ଡିଲର ଥିଲେ। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା କି ଏ ଯେ ନିରୀହ ଲୋକଙ୍କୁ କି ଇନୋସେଣ୍ଟ ଲୋକଙ୍କୁ ମତାଇକେ, ମିସଲିଡ୍ କରିକେ କିମ୍ବା ପ୍ରଲୋଭନ ଦେଖାଇକେ, କିଛି ପଇସା ଦେଇକେ ତାଙ୍କର ପ୍ୟାନ୍, ଆଧାର, ବ୍ୟାଙ୍କ ପାସବୁକ୍ ଏଗୁଡ଼ା ତାଠୁ କଲେକ୍ସନ କରିକି ରେଜିଷ୍ଟ୍ରେସନ କଲେ। ଏ ଯେଉଁ ଲୋକମାନେ ଥିଲେ, ପ୍ରାୟ primary school teacher, LIC agent, driver, daily wage earner, house wife, ଏମାନଙ୍କଠୁ document ନେଇକି ଆଉ ତାଙ୍କ ନାଁରେ ଫେକ୍ ଡିଲର ତିଆରି କରିଥିଲେ। ଏମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରାଯାଇଥିଲା ବିଭିନ୍ନ ବ୍ୟାଙ୍କରେ, ଯେମିତି ICICI Bank, Union Bank of India, Andhra Bank, Urban Cooperative Bank, HDFC Bank, Bandhan Bank and Axis Bank। ଏସବୁ ବ୍ୟାଙ୍କରେ ତାଙ୍କର ନାଁରେ ଖାତା ଖୋଲା ହେଇଥିଲା। ଆଉ ତାଙ୍କ ଚେକବୁକ୍ରେ, ବ୍ଲାଙ୍କ ଚେକ୍ରେ, ତାଙ୍କ ଚେକବୁକ୍ରେ ସାଇନ୍ ନେଇକି ଆଉ ଯେ ୱିଡ୍ରଲ୍ ଫର୍ମ ଗୁଡ଼ାକ ହୁଏ ତା ଉପରେ ସାଇନ୍, ବ୍ଲାଙ୍କରେ ସାଇନ୍ ନେଇକି ଆଉ ମୋବାଇଲ ନମ୍ବର ତାର ନିଜେ ଦେଇକି ସେ ମୋବାଇଲ ଫୋନ୍ ନିଜେ ଅପରେଟ୍ କରୁଥିଲେ OTP etcetera ପାଇବା ପାଇଁ। ସେ ପୁରା ବ୍ୟାଙ୍କ ଆକାଉଣ୍ଟ ବି ସେ ନିରୀହ ଲୋକଙ୍କ ନାଁରେ ଥିଲା, କିନ୍ତୁ ଏ ଯେ ମାଷ୍ଟର ମାଇଣ୍ଡ ମାନେ ଅପରେଟ୍ କରୁଥିଲେ। ତାପରେ ଆମେ ଦେଖିଲୁ ଯେ ଇ ୱେବିଲ୍ ଜେନେରେଟ୍ ହେଇଛି। ଇ ୱେବିଲ୍ରେ ଯେ ଗାଡ଼ି ଗୁଡ଼ାକର ଡିଟେଲ ଦେଇଛନ୍ତି, ସେ ଗାଡ଼ି ନମ୍ବର ଯେତେବେଳେ ଆମେ RTO ଅଫିସରୁ ଚେକ୍ କଲୁ, ସେ ଏ ଗାଡ଼ି ଟୁ ହ୍ୱିଲର ଥିଲା କିମ୍ବା କାର୍ ଥିଲା, ଥ୍ରୀ ହ୍ୱିଲର ଥିଲା, ସ୍କୁଟର, ମୋପେଡ୍ ଏଟସେଟ୍ରା ଗାଡ଼ି ଥିଲା। ସେ ଆଉ ଏଷ୍ଟାବ୍ଲିଶ କଲା କି ଏସବୁ ଫେକ୍ ଗୁଡ଼ାକ ଅଛନ୍ତି, କ୍ୟୁଁକି ଟୁ ହ୍ୱିଲର ଗୁଡ଼ାକରେ ଏତେ ବଡ଼ ସଂଖ୍ୟାରେ ଆଇରନ୍ ସ୍କ୍ରାପ୍ ଗୁଡ଼ାକ ଟ୍ରାନ୍ସପୋର୍ଟ କରିହେବନି। ଏ ବେସିକାଲି କ'ଣ କରୁଥିଲେ, ସ୍ୱସ୍ତିକ ଇନଗୋଟ ଆଉ ସୁନନ୍ୟା ମେଟାଲ ଇଣ୍ଡଷ୍ଟ୍ରି, ଏ ଦୁଇଟା ଫର୍ମ ଗୁଡ଼ା ଆଉଟ୍ ଅଫ୍ ଆକାଉଣ୍ଟ ପରଚେଜ କରୁଥିଲେ, ବିନା GST pay କରିକେ କିଣୁଥିଲେ। ଆଉ ତାକୁ ରେଗୁଲାରାଇଜ କରିବା ପାଇଁ ଏତେଟା ନେଟୱାର୍କ ତିଆରି କରିକେ, ଏସବୁ ରେଗୁଲାରାଇଜ କରିକେ ଟ୍ୟାକ୍ସ ଚୋରି କରିବାରେ ଗୋଟେ ଯୋଜନା କରୁଥିଲେ। ଆମେ ଇନଭେଷ୍ଟିଗେସନ ବେଳେ 49 ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ଭେରିଫାଏ କଲୁ। ଆମେ ଏଷ୍ଟାବ୍ଲିଶ କରୁଛେ, ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି କି ବ୍ୟାଙ୍କ ଆକାଉଣ୍ଟ ଯାହା ନାଁରେ ଆକାଉଣ୍ଟ ଅଛି, ସେ ନ ଅପରେଟ୍ କରିକେ ଏମାନେ ମାଷ୍ଟର ମାଇଣ୍ଡ ମାନେ ଅପରେଟ୍ କରୁଥିଲେ। ଆମେ ଇନଭେଷ୍ଟିଗେସନରେ 173 ପର୍ସନ ମାନଙ୍କର ଜେରା କରିଛୁ ଆଉ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ଆମେ ଏଟା ବି ଦେଖିଲୁ କି ସ୍ୱସ୍ତିକ ଇନଗୋଟ ଯେ ଗୋଟେ ଫର୍ମ ଅଛି, ସେ 68 56 କ୍ରୋରରେ ସେଲ୍ ଦେଖାଇଛି, ତା ଅଗେନଷ୍ଟରେ 68 କ୍ରୋରରେ ପେମେଣ୍ଟ ପାଇଛି, 11 କୋଟି ଏକ୍ସଟ୍ରା ପେମେଣ୍ଟ ପାଇଛି। ଏଟା ଯେତେବେଳେ ଆମେ ଦେଖିଲୁ, ଆମକୁ ସନ୍ଦେହ ହେଲା, ତାପରେ ଆମେ ଚେକିଂ କଲୁ। ଏସବୁ ହେଲା ପରେ ଯେତେବେଳେ ଆମେ ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ତ they took shelter of court। କୋର୍ଟକୁ ଗଲେ ଆଉ କୋର୍ଟରେ ସେ ଏଇଟା କହିବାର ଚେଷ୍ଟା କଲେ କି ଯେହେତୁ ସେଣ୍ଟ୍ରାଲ ଏଜେନ୍ସି ଅଲରେଡ଼ି ଆମ ଅଗେନ୍ଷ୍ଟ ଇନଭେଷ୍ଟିଗେସନ କରୁଛନ୍ତି, ସେଥିପାଇଁ ଷ୍ଟେଟ୍ ଏଜେନ୍ସି ୟା ଉପରେ ଇନଭେଷ୍ଟିଗେସନ ନ କରୁ। କିନ୍ତୁ ଆମେ ଯେତେବେଳେ କୋର୍ଟରେ ଏକ୍ସପ୍ଲେନ୍ କଲୁ କି ଯେ ଇନଭେଷ୍ଟିଗେସନ ସେଣ୍ଟ୍ରାଲ ଏଜେନ୍ସି କରୁଛି और ଆମର ଇନଭେଷ୍ଟିଗେସନ ଭିନ୍ନ ଅଛି, ତାପରେ କୋର୍ଟ ତାଙ୍କୁ ଡାଇରେକ୍ସନ ଦେଲେ କି ସେମାନେ କୋଅପରେଟ୍ କରିବେ। କିନ୍ତୁ ସେ କୋଅପରେଟ୍ ନ କରି ସେମାନେ ଆଉ ଥରେ କୋର୍ଟକୁ ଗଲେ ଆଉ ନନ୍ ବେଲେବଲ୍, ସେମାନେ ଜାଣିଥିଲେ କି ଆରେଷ୍ଟ ଫାରେଷ୍ଟ ହେଇପାରିବେ, ସେ ଆଣ୍ଟିସିପେଟରୀ ବେଲ୍ ନେଇକି ଆସିଲେ। ଆଉ ସେ ବେଲ୍ 8/5/2020ରୁ 21/4/2022 ପର୍ଯ୍ୟନ୍ତ ଆଣ୍ଟିସିପେଟରୀ ବେଲ୍ରେ ଥିଲେ। ଆମେ ଯେତେବେଳେ କୋର୍ଟରେ ବାରମ୍ବାର ଆମେ ଚେଷ୍ଟା କରିକି କୋର୍ଟକୁ ଆମେ କନଭିନ୍ସ କଲୁ କି ଏମାନଙ୍କର କୋଅପରେସନ ଯେ ମିଳିବା କଥା ଆମେ ପାଉନୁ, ଆଉ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ରିଜେକ୍ଟ ହେବା କଥା, ତାହେଲେ 22/4/2022ରେ କୋର୍ଟ ୟାର ଏମାନଙ୍କର ଆଣ୍ଟିସିପେଟରୀ ବେଲ୍ ମଧ୍ୟ ରିଜେକ୍ଟ କଲେ। ଏ ଯେ ଧନବନ୍ତ ଶାହ ଯେ ଲୋକ ଅଛନ୍ତି, he is the main culprit। ସେ ଗୋଟେ ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ବୋଲି ଗୋଟେ କନଭେଣ୍ଟ ସ୍କୁଲ ମଧ୍ୟ ସେଠି ରନ୍ କରୁଛି ରାଉରକେଲାରେ। ତା ନାଁରେ ଗୋଟେ କ୍ରସର ୟୁନିଟ୍ ବି ଅଛି। ଏ ଯେ ଏକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ଆଜି ଆମେ SDJM court ରାଉରକେଲାରେ ପ୍ରଡ୍ୟୁସ୍ କଲୁ ଆଉ ବେଲ୍ ରିଜେକ୍ଟ ହେଲା ପରେ ସେମାନେ ଜେଲ୍ କଷ୍ଟଡିରେ ଯାଇଛନ୍ତି। ଆପଣମାନଙ୍କୁ ଆମେ ଆଗରୁ ବି ଜଣାଇଛୁ କି ଏଟା one of the fraud which we have detected। ଏବେ ଅଫ୍ ଲେଟ୍ ଆମକୁ ଏମିତି ଏତେ ବଡ଼ ଧରଣରେ ମିଳୁନାହିଁ, ଏସବୁ ପୁରୁଣା ଫ୍ରଡ୍ ଗୁଡ଼ାକ ଥିଲା। ଏବେ ସୁଦ୍ଧା ଆମେ ଟୋଟାଲ 28 ଲୋକଙ୍କୁ ଆରେଷ୍ଟ କରିସାରିଛୁ ବିଭିନ୍ନ ଟାଇପ୍ରେ, ଏ ଟାଇପ୍ରେ GST fraud କରିବା କାରଣରୁ। ଟୋଟାଲ 9196 କୋଟି ଟଙ୍କାର ଇନଭଏସ୍ ଆଉ 1739 କୋଟି ଟଙ୍କାର ବୋଗସ୍ ITC ଏ ଯେ ଆମର 28 ଲୋକଙ୍କୁ ଆରେଷ୍ଟ କରୁଛୁ, ସେମାନେ ଏସବୁ ମାଧ୍ୟମରେ କରୁଥିଲେ। ବିଭିନ୍ନ ସମୟରେ ଆମେ ଦେଖିଲୁ କି ଏମାନେ ଯେ ଫାଇନାଲି ଯେ ITC ଗୁଡ଼ାକ ଅନଷ୍ଟେଟ୍କୁ ପାସ୍ ଅନ୍ କରିଦେଉଛନ୍ତି ଆମେ ବିଭିନ୍ନ ଷ୍ଟେଟ୍ରେ GST commissioner ମାନଙ୍କୁ ମଧ୍ୟ ଲେଖିଛୁ କି ଏମାନଙ୍କର ଯେ ବି ITC pass on ହେଇଛି, ଫର୍ଦର ଇନଭେଷ୍ଟିଗେସନ ଆପଣ କରନ୍ତୁ ଆଉ ତାପରେ ଅଲ୍ଟିମେଟଲି ଏଟା ରିକଭର କରନ୍ତୁ। ରିକଭରି ଗୋଟେ ଲଙ୍ଗ ଡ୍ରନ୍ ପ୍ରୋସେସ୍ ଅଛି ଆଉ ସବୁ ଷ୍ଟେଜରେ ପ୍ରୋସିଡିଂ ଫର୍ ରିକଭରି ଆରମ୍ଭ ହେଇଛି, ଏଗୁଡ଼ାକରେ ବି ଏବେ ଆରମ୍ଭ ହେବ। ଧନ୍ୟବାଦ।
ସାର୍, ଦୀର୍ଘ ଦିନ ହେଲାଣି GST raid ହେଉଛି, ତାପରେ ବି ଏସବୁ ଜିନିଷ ସାମ୍ନାକୁ ଆସୁଛି। ଲୋକ ଏଥିରେ ନୂଆ କଥା ଦେଖିବାକୁ ଟିଚର ଜଣକୁ ଇନଭଲ୍ଭ କରାଯାଇଛି। ଟିଚର କେମିତି ନିଜେ ହେଇପାରିବ ସାର୍? ତା ଡକ୍ୟୁମେଣ୍ଟ କେମିତି, ତା ଆଧାର କାର୍ଡ କେମିତି ତାଙ୍କ ପାଖକୁ ଗଲା?
ସେ କ'ଣ ହେଇଛି, ଏ ଯେ ଏଇଟା ମୁଁ ଦେଖିଥିଲି 19-20ରେ ଏ କେସ୍ଟା ଡିଟେକ୍ଟ ହେଇଥିଲା। ଯେତେବେଳେ GST ଆରମ୍ଭରେ ଆସିଲା, ସେତେବେଳେ ଆମର ଯେ IT system ଥିଲା, ରିଟର୍ଣ୍ଣସ୍ ଫାଇଲ୍ କରିବାର ଯେତେ IT platform ଯାହା ଉପରେ GST operate କରୁଛି, ଇନିସିଆଲି ଯେହେତୁ ନୂଆ ସିଷ୍ଟମ ଆସିଥିଲା, ଲୋକଙ୍କ ଯେମିତି ଅସୁବିଧା ନ ହଉ, ତ ଟିକେ ଲିବରାଲ ସିଷ୍ଟମ ଥିଲା, ଯେମିତି ଜେନୁଇନ୍ ଲୋକଙ୍କ ଅସୁବିଧା ନ ହଉ। ତାର ଆଡଭାଣ୍ଟେଜ ନେଇକି ଅନ୍ୟମାନେ ଆଡଭାଣ୍ଟେଜ ନେଇକି ଏସବୁ କରୁଥିଲେ। ଧୀରେ ଧୀରେ ଯେତେବେଳେ ବିଭିନ୍ନ ଏରିଆର, ଇଣ୍ଡିଆର ବିଭିନ୍ନ କର୍ଣ୍ଣର ଏ ଟାଇପ୍ର କେସ୍ ଗୁଡ଼ାକ ଆସିଲା, ଆମେ ମଧ୍ୟ ସଜେସନ୍ ଦେଲୁ। ତ ଏସବୁ ଲୁପହୋଲ୍ ଗୁଡ଼ାକ ଯେ ଥିଲା, ଯେ ଲୁଜ୍ ଏଣ୍ଡ ଗୁଡ଼ାକ ଥିଲା, ଏବେ ଟାଇଟନ୍ କରିଦିଆହେଇଛି। ତ ଏ ଟାଇପ୍ର ବଡ଼ ଧରଣର ଫ୍ରଡ୍ ଏବେ ପ୍ରାୟ ସମ୍ଭବ ନାହିଁ।